ତ hello friends, welcome to my channel Ranjan Sambalpuri. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଏଇ ଭିଡ଼ିଓରେ ଆମେ କଥା ହେବା ଡିଡି ଫ୍ରି ଡିସ୍ର MPG 4 ସ୍ଲଟ୍ର ଯେଉଁ 55 ଇ ଅକ୍ସନ୍ ହୋଇନଥିଲା, ତାର ରେଜଲ୍ଟ ବାହାରିଲା ଆଜି। ତ ମୁଁ ଆପଣମାନଙ୍କୁ ସେଇଦିନ କହିଥିଲି ଯେ ରାତିରେ ଆସିବ, କିନ୍ତୁ ରାତିରେ ନୁହଁ, ଆଜି ବାହାରିଲା। ଯେଉଁ ଦୁଇଟି ଚ୍ୟାନେଲ୍ ସ୍ଲଟ୍ ଜିତିଛନ୍ତି, ତାଙ୍କ କଥା ହେବା ତାଙ୍କ ବିଷୟରେ। ତ ଭିଡ଼ିଓଟି ଆରମ୍ଭ କରିବାରୁ କହିଦେଉଛି ଆଗରୁ ମୁଁ, ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ପ୍ରଥମ ଥର ଆସିଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ରେ ରଖନ୍ତୁ, କାହିଁକି ନା ଏଇ ଚ୍ୟାନେଲର ଆପଣମାନଙ୍କୁ ଏମିତି ହିଁ ଭିଡ଼ିଓ ମିଳୁଥିବ ଓ ମିଳୁ ରହିବ, ଜାଣିଲ ମାନେ। ତ ଫ୍ରେଣ୍ଡସ୍ ମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ 55 ଇ ଅକ୍ସନରେ MPG 4 ସ୍ଲଟ୍ରେ ଯେଉଁ ଦୁଇଟି ଚ୍ୟାନେଲ୍ ଜିତିଛନ୍ତି ସ୍ଲଟ୍, ତ ସେଇ ଚ୍ୟାନେଲ୍ ମାନଙ୍କର ନାଁ ଜାଣିବା ଏଇ ଭିଡ଼ିଓରେ ଓ କେତୋଟି ସ୍ଲଟ୍ ଅଛି ଆପଣମାନଙ୍କୁ ମୁଁ କହିଦେଇଥିଲି। ଗୋଟେ ହିଁ ସ୍ଲଟ୍ ଖାଲି ଥିଲା, କିନ୍ତୁ ଦୁଇଟା ଚ୍ୟାନେଲ୍ ଜିତି ଯାଇଛନ୍ତି। ତ ଦୁଇଟା ଚ୍ୟାନେଲ୍ ଭିତରୁ ଗୋଟେ ଚ୍ୟାନେଲ୍ ଯେଉଁଟା ଲଞ୍ଚ କରିବେ ନା, ସେଟା ହେବନି। MPG 4 setup ବକ୍ସରେ ଗୋଟେ ସ୍ଲଟ୍କୁ ହଟେଇ ଦିଆଯିବ। ହଁ ଫ୍ରେଣ୍ଡସ୍, ଗୋଟେ ସ୍ଲଟ୍କୁ ସେମାନେ ହଟେଇ ଦେବେ ଓ ଯେଉଁ ଦୁଇଟି ନ୍ୟୁଜ୍ ଚ୍ୟାନେଲ୍ ଲଞ୍ଚ ହେଇଛି, ତ ସେ ନ୍ୟୁଜ୍ ଚ୍ୟାନେଲ୍ ଗୋଟେକୁ ଆଡ଼୍ କରିବେ, ଦୁଇଟା ଆଡ଼୍ ହେବ। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି ନ୍ୟୁଜ୍ ଚ୍ୟାନେଲ୍ ଯୋଡ଼େ ଆସିପାରନ୍ତି, କିନ୍ତୁ ସତରେ ନ୍ୟୁଜ୍ ଚ୍ୟାନେଲ୍ଟି ଦୁଇଟି ଆସିଯାଇଛନ୍ତି। ଚାଲନ୍ତୁ ସେ ନ୍ୟୁଜ୍ ଚ୍ୟାନେଲ୍ର ନାମ ଜାଣିବା, ଠିକ୍ ଅଛି ନା? ତ ଫାର୍ଷ୍ଟରେ ଆସୁଛି ଭର୍ଟେନ୍ ସମାଚାର ପ୍ଲସ୍ 24/7 ଓ ସେକେଣ୍ଡରେ FM news. ତ ଏଇ ଦୁଇଟି ଚ୍ୟାନେଲ୍ ଲଞ୍ଚ ହେଲେ ହେବ ଖୁବ୍ ଶୀଘ୍ର ଡିଡି ଫ୍ରି ଡିସ୍ର MPG 4 ସ୍ଲଟ୍ରେ। ତ ଏଇ ଦୁଇଟି ଯେଉଁ ଚ୍ୟାନେଲ୍ ଅଛି ନା, ଏ ଚ୍ୟାନେଲ୍ ଗୁଡ଼ାକ ସ୍ଲଟ୍ ଜିତି ସାରିଛନ୍ତି, ବହୁତ ଶୀଘ୍ର ହିଁ ଲଞ୍ଚ ହେବ। ଏବେ ତ ଟେଷ୍ଟ ରନ୍ରେ ଚଲୁଛି, ଯେତେବେଳେ ଟେଷ୍ଟରୁ ବାହାରିଯିବେ, ସିଧା ଅଫିସିଆଲ ଡିଡି ଫ୍ରି ଡିସ୍ରେ ଲଞ୍ଚ ହେଇଯିବେ, ଠିକ୍ ଅଛି ନା? ବହୁତ ଶୀଘ୍ର ଲଞ୍ଚ ହେଇଯିବେ ଡିଡି ଫ୍ରି ଡିସ୍ରେ। ଆପଣମାନେ ଡିଡି ଫ୍ରି ଡିସ୍ର ଗ୍ରାହକ ହେଲେ ଆପଣମାନଙ୍କ ପାଇଁ ବହୁତ ଖୁସି, ମାନେ ଡିଡି ଫ୍ରି ଡିସ୍ର MPG 4ରେ ହେବ ଲଞ୍ଚ। ଆଉ ଯଦି ଆପଣମାନେ ଡିସ୍କ ଟିଭିର ଗ୍ରାହକ ହେଲେ ମନ ଧ୍ୟାନ ଦେଇ ଶୁଣନ୍ତୁ, ଏଇଟା ଡିସ୍କ ଟିଭି ହିଁ, ଡିସ୍କ ଟିଭିରେ ପ୍ରଥମ ଲଞ୍ଚ ହୁଏ। ଯେଉଁଠି ଡିଡି ଫ୍ରି ଡିସ୍କ, ସେଇଠି ଡିସ୍କ ଟିଭି, ଜାଣିଛନ୍ତି। ଆପଣମାନେ ଡିସ୍କ ଟିଭିର ଗ୍ରାହକ ହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆପଣମାନଙ୍କର ବିଷୟରେ ଏଇଟା ଭିଡ଼ିଓ ଚଲୁଛି ଡିସ୍କ ଟିଭିର, ଠିକ୍ ଅଛି ନା? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ, କାହିଁକି ନା ଆପଣମାନଙ୍କ କମେଣ୍ଟ ପଢ଼ି ମୁଁ ରିପ୍ଲାଏ ଦିଏ। ଆଉ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କରିଲେ ତ ମୋତେ ମୋଟିଭେସନ୍ ମିଳିବ ଆଉ ମୁଁ ଆପଣମାନଙ୍କ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। ତ ଆଜିର ଭିଡ଼ିଓ ଏତିକି, ଭିଡ଼ିଓକୁ ଏଣ୍ଡ କରିବା। ବନ୍ଦେ ମାତରମ୍, ଜୟ ହିନ୍ଦ। ଦେଖା ହେବା ଗୋଟେ ଭିଡ଼ିଓରେ।